ମତେ ନା ଏବେ ତା ଜାଗା ଆଉ ବିଲକୁଲ ବି ଦରକାର ନାହିଁ। ମୁଁ ନିଜେ ଏ ଘରେ ନିଜ ପାଇଁ ଜାଗା ବନେଇବି, ବାସ୍। ମୋ ଅଗେନଷ୍ଟ ଯେମିତି କେହି ବି ଠିଆ ନ ହୁଅନ୍ତୁ। ଖୁସି ହେଇକି କଣ କରିବି ଶାଲିନୀ? ନାଚିବି, ଗାଇବି ନା ବାଜା ବଜେଇବି?
କିଛି ବି କରନି। ତା ଛଡ଼ା ତମକୁ କିଛି କରିବା ଦରକାର ହିଁ ନାହିଁ। ବାସ୍ ତମେ ତମ ରୁମକୁ ଯାଅ ଆଉ ଶାନ୍ତିରେ ବସିଯାଅ। ନତାଶା, ସେ ମୁକ୍ତି ମରିଗଲାଣି।
ସେଇଆ ତ, ମୁକ୍ତି ହିଁ ମରିଛି ଶାଲିନୀ, କିନ୍ତୁ ଏ ଘରେ ଏମିତି ଶୋକ ପାଳୁଛନ୍ତି ଯେମିତି ଏ ଘରର ଅତି ନିଜର କିଏ ଗୋଟେ ମରିଯାଇଛି।
ନତାଶା, ମୁକ୍ତି ଏ ଘରେ ରହୁଥିଲା ଆଉ ସେ ଘରର ବଡ଼ ବୋହୂ ଥିଲା। ତା ଛଡ଼ା ଏ ଘରର ସବୁ ଜିନିଷପତ୍ରରେ ତା ଭାବନା ଯୋଡ଼ି ହେଇକି ଅଛି, ଆଉ ସେଇଥିପାଇଁ ସମସ୍ତଙ୍କୁ କିଛି ନା କିଛି ଦୁଃଖ ତ ହବ ହିଁ ହବ।
ଶାଲିନୀ, ମୁକ୍ତି ଆଦି କଣ କମ କରୁଥିଲେ? ଆଉ ଏବେ ରାଗିଣୀ ଦିଦି ବି କୋମାରୁ ଉଠିକି ଚାଲି ଆସିଲା। ସିରିୟସଲି, ସମସ୍ତଙ୍କୁ ଏମିତି କାନ୍ଦିବାର ଦେଖିକି ମୁଁ ନା ନିଜେ ବହୁତ ଟେନସନ ହେଇଗଲିଣି। ଆରେ ସେମାନଙ୍କୁ ଯଦି ଏତେ କଷ୍ଟ ହଉଛି, ତାହେଲେ ମୁକ୍ତି ଯୋଉଠି ମରିକି ପଡିଥିଲା ସେଠି ଯାଇକି ତଳକୁ ଡେଇଁ ପଡୁନାହାନ୍ତି କାହିଁକି? କିଏ ମନା କରିଛି? ମତେ ବାସ୍ ଏଇଠି ଦରକାର, ଏଇଠି।
ନତାଶା, ଧୀରେ କୁହ, ଧୀରେ କୁହ। ଆରେ ଏଠି କାନ୍ଥ ବାଡ଼ରେ ବି କାନ ଅଛି, ଯଦି କିଏ ଶୁଣିଦବ ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଆରେ ନତାଶା, ଟିକେ ସ୍ଲୋରେ କଥା ହେଲେ ଚଳିବନି? କେତେବେଳୁ ଚିଲେଇ ଚାଲିଛ?
ଶାଲିନୀ, ମୁଁ କଣ କରିବି? ହଁ, ଏସବୁ ଦେଖିକି ମୁଁ ସହିପାରୁନି। ସେ ମୁକ୍ତିର ଜପମାଳା ମୁଁ ମୋ ଜମାରୁ ବି ଶୁଣିପାରୁନି।
ଦେଖ ନତାଶା, ଏମିତି କିଛି ଜିନିଷ ଥାଏ ଯାହା ଉପରେ ଆମର କଣ୍ଟ୍ରୋଲ ନଥାଏ, ଆଉ ସେ ସବୁକୁ ସମୟ ହାତରେ ଛାଡ଼ିଦେବାକୁ ପଡ଼ିବ। ଆଉ ମୁକ୍ତିର ଭାବନା ବି ସେମିତି, ଏ ଘରର ପ୍ରତ୍ୟେକଟି ଜିନିଷ ସହିତ, ପ୍ରତ୍ୟେକଟି ଲୋକ ସହିତ, ପ୍ରତ୍ୟେକଟି ଘଟଣା ସହିତ ଭଲ ମନ୍ଦ ସବୁଥିରେ ଯୋଡ଼ି ହେଇକି ଅଛି। ନତାଶା, ତା ଛଡ଼ା ମୁକ୍ତିକୁ ଭୁଲିବା ପାଇଁ ସମସ୍ତଙ୍କୁ ଟିକେ ଟାଇମ୍ ତ ଦରକାର ନା। ନତାଶା, ତମେ ବାସ୍ ଗୋଟେ କାମ କର, ତମେ ନା କେବଳ ଆଦିଙ୍କୁ ଖୁସି ରଖ। ନତାଶା, ତମେ ଭଲରେ ବୁଝିପାରୁଥିବ ମୁଁ କୁଆଡ଼େ ଇସାରା କରୁଛି। ନତାଶା, ତମେ ବାସ୍ ଆଦିକୁ ଖୁସି ରଖ। ଆଦି ଖୁସି ରହିଲେ ଘର ଲୋକ ଆପେ ଆପେ ଖୁସି ହେଇଯିବେ, ଆଉ ସେମାନଙ୍କୁ ଦେଖିକି ଆଦି ନିଜେ ଖୁସି ହେବେ। ତାପରେ ନତାଶା, ସେମାନଙ୍କ ମେମୋରିରୁ ମୁକ୍ତିର ଫାଇଲକୁ ଧୀରେ ଧୀରେ ଡିଲିଟ୍ କରିଦେବ, ଆଉ ତାପରେ କ'ଣ ହବ ଜାଣିଛ? ସବୁ କିଛି ତ ଠିକ୍ ହେଇଯିବ।
ଶାଲିନୀ, ମୁଁ କିଛି ବି କରିଦେଲେ ନା ସେ ମୁକ୍ତିର ଜାଗା ମତେ କେବେ ବି ମିଳିପାରିବନି। And I don't think so କି ସେଇଟା କେବେ ବି ହେଇପାରିବ। ଆଉ ସେମିତିରେ ବି ମତେ ନା ଏବେ ତା ଜାଗା ଆଉ ବିଲକୁଲ ବି ଦରକାର ନାହିଁ। ମୁଁ ନିଜେ ଏ ଘରେ ନିଜ ପାଇଁ ଜାଗା ବନେଇବି, ବାସ୍। ମୋ ଅଗେନଷ୍ଟ ଯେମିତି କେହି ବି ଠିଆ ନ ହୁଅନ୍ତୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।